ହ୍ୟାଲୋ।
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 ହଁ, ହ୍ୟାଲୋ।
ତମେ କ'ଣ ପାଇଁ ମୋତେ କଲ୍ କରିଛ?
ପ୍ରାପ୍ତି, କ'ଣ ତମେ ସତରେ କାଲି ଆମ ଘରକୁ ଆସି ସବୁ ଜିନିଷପତ୍ର ନେଇକି ସବୁଦିନ ପାଇଁ ଚାଲିଯିବ?
ମୁଁ ଗୋଟେ ପେଇଂ ଗେଷ୍ଟ, ଏକଥା ତ ମୁଁ ଭୁଲିବାଟା ଆଦୌ ଠିକ୍ ନୁହଁ ନା। ଆଉ ମୁଁ ତ ସେଠି ମୋ ଜୀବନ ସାରା ରହିପାରିବିନି ନା। ରହିବାକୁ ଚାହିଁଲେ ବି କୋଉ ସମ୍ପର୍କ ନେଇ ମୁଁ ସେଠି ରହିବି? ଲାଗୁଛି ତମେ ତମ ଉତ୍ତର ପାଇଗଲ।
ପ୍ରାପ୍ତି, ତମେ ସିନା କାଲି ଆମ ଘରକୁ ଆସି ତମର ସବୁ ଜିନିଷପତ୍ର ନେଇଯିବ, ହେଲେ ଯେଉଁ ସବୁ ମୁହୂର୍ତ୍ତକୁ ତମେ ଆମ ସହିତ ବିତେଇଛ, ସେସବୁ ମିଠା ସ୍ମୃତିକୁ ତମେ ଆମଠାରୁ ଛଡ଼େଇ ନେବନି ପ୍ଲିଜ୍। କାହିଁକିନା ସେଇ ମିଠା ସ୍ମୃତି ମୋ ପାଇଁ, ମୋ ପରିବାର ପାଇଁ ବହୁତ ଖାସ୍, ବହୁତ ଖାସ୍। ପ୍ରାପ୍ତି, ତମର ଆଉ କିଛି ବି କହିବା ଦରକାର ନାହିଁ। ପ୍ରାପ୍ତି, ଯେଉଁ କଥା କହିବାକୁ ମୁଁ ତମକୁ ଫୋନ୍ କରିଥିଲି, ସେ କଥା ମୁଁ ତମକୁ ଅଲରେଡ଼ି କହିସାରିଛି।
ଏଇଠି ଅଧାରେ ରହିଗଲା ରେ, ଏଇଠି ଅଧାରେ ରହିଗଲା ରେ, ଆଉ ଖୋଜିଲେ ମିଳିବନି, ଆଉ ଖୋଜିଲେ ମିଳିବନି ତୋର ମୋର କାହାଣୀ, ତୋର ମୋର କାହାଣୀ। କିଏ ସେ କହିକି ଆଣି ଯୋଡ଼ିଥିଲା ତୋ ସାଥିରେ ମତେ, ଆଜି ତୁ କୋଉଠି ମୁଁ କୋଉଠି? ମୋ ଭାଗ୍ୟରେ ଅଛି ଯାହା ମିଳୁ ମତେ, ମୁଁ ତୋ ପାଇଁ ବିକଳ। ଭଲରେ ଥାଉଛୁ ତୁ ଯୋଉଠି, ଆଉ ଆଗକୁ।
ଅନୁ, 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 ତୁ ମତେ ଏଠି କ'ଣ ପାଇଁ ନେଇକି ଆସିଲୁ?
ମୁଁ ତୋ ଭଉଣୀ, କ'ଣ ମୋର ତୋ ଉପରେ ଏତିକି ହକ୍ ନାହିଁ? ମୁଁ ଯେମିତି କହୁଛି ତୁ ସେମିତି କରି କରି ଚାଲ, ତତେ ତୋ ପ୍ରଶ୍ନର ଜବାବ ମିଳିଯିବ।
ହଉ ହଉ, ଠିକ ଅଛି, ହେଲେ କ'ଣ କରିବାକୁ ପଡ଼ିବ ସେଇଟା ତ କହ।
ପ୍ରଥମେ ତୁ ଆଗେ ବସି ପଡ଼, ବସ।
ଆରେ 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 ଶୁଣ, ମୁଁ ବସିଗଲି, ତାପରେ କହିଲୁ କ'ଣ କରିବା?
ଆମେ ଦି ଜଣ ଗୋଟେ ଗେମ୍ ଖେଳିବା।
ଗେମ୍? ଅନୁ, ଅନୁ, ଅନୁ ଦେଖ, ଏବେ ମୋର କୌଣସି ଗେମ୍ ଖେଳିବାର ଇଚ୍ଛା ନାହିଁ, ପ୍ଲିଜ୍ ଆମେ ପରେ ଗେମ୍ ଖେଳିବା, ଓକେ?
ନାଇଁ ଭାଇ, ଏଇ ଗେମ୍ଟା ଏବେ ହିଁ ଖେଳିବାଟା ନିହାତି ଜରୁରୀ।
ହେଲେ ଅନୁ, ଏଇଟା ଏମିତି କି ପ୍ରକାର ଗେମ୍ କି?
ଗେମ୍ଟା ହେଲା ଆମେ ଦି ଜଣ ପରସ୍ପରକୁ ନ ଚାହିଁ ପିଠି କରିକି ବସିବା, ଆଉ ତାପରେ ବାସ୍ କିଛି ସମୟ କଥା ହେବା। ହେଲେ ଏଇ କଥା ସେ ସବୁ କଥା ନୁହେଁ, ଯେଉଁ ସବୁ କଥା ଆମେ ଦୁହେଁ ଦୁହିଁଙ୍କୁ ସାମ୍ନାସାମ୍ନି କହିପାରିବା, ଆମେ ସେଇ ସବୁ କଥା ହେବା, ଯେଉଁ ସବୁ କଥା ଆମେ ଦି ଜଣ ପରସ୍ପରର ମୁହଁକୁ ଚାହିଁ କହିପାରିବାନି।
ଅନୁ, ଏଇଟା ସେଇ ଗେମ୍ ନା ଯୋଉଟା?
କ'ଣ ଯୋଉଟା? କୋଉଟା?
ନା, ନାଇଁ, କିଛି ନାହିଁ।
ଭାଇ, କୋଉଠି ହଜିଗଲୁ ତୁ?
ନା, ନାଇଁ ତ, କୋଉଠି ବି ନୁହଁ।
ତାହେଲେ ଆମେ ଏବେ ଗେମ୍ ଷ୍ଟାର୍ଟ କରିବା, ଚାଲ।
ଆକ୍ଚୁଆଲି ଅନୁ, କଥା କ'ଣ କି ମୋ ମୁଣ୍ଡଟା ବହୁତ ଜୋରସେ ବିନ୍ଧୁଛି ତ, ସେଥିପାଇଁ ଆମେ ଏ ଗେମ୍ଟା ପରେ କେବେ ଖେଳିଲେ ହୁଅନ୍ତାନି?
ନାଇଁ ଭାଇ, ଏ ଗେମ୍ଟା ଏବେ ହିଁ ଖେଳିବା ଦରକାର। କିଏ ଜାଣେ, ହୁଏତ ଗେମ୍ ଖେଳିଲା ପରେ ତୋ ମୁଣ୍ଡ ବିନ୍ଧାଟା ଠିକ୍ ହେଇଯିବ। ମତେ ଲାଗୁଛି ତୋ ପାଖରେ ମୋ ପାଇଁ ଟାଇମ୍ ନାହିଁ। ସତ କହିବାକୁ ଗଲେ ମୋର ତ କାହିଁ ମନେ ପଡ଼ୁନି ଶେଷ ଥର ତୋ ସହିତ କେବେ ହସ ଖୁସିରେ ସମୟ ବିତେଇଥିଲି ବୋଲି। ହଉ ଛାଡ଼ ଭାଇ, ଯଦି ତୋ ପାଖରେ ମୋ ପାଇଁ ସମୟ ନାହିଁ, ମୁଁ ବି ଆଉ କ'ଣ କରିପାରିବି।
ହଉ ହେଲା, ଠିକ୍ ଅଛି। ଦେଖ, ତୁ ଆଉ ରୁଷୁନି, ଚାଲ ଏବେ ଗେମ୍ ଷ୍ଟାର୍ଟ କରିବା। ହଁ।
ଆଗେ ବସିବ।
ଆରେ।
ବସ।
ଓକେ।
ଟାଣ୍ଟେରା। ଭାଇ, ଟିକେ ବୁଲିଗଲୁ।
ଆରେ।
ବୁଲି ଯା।
ଓକେ। ଓକେ।
ଏତିକି ବାସ୍।
ହଁ।
ଭାଇ, ଏଇ ଯୋଉ ସର୍କଲ ଦେଖୁଛୁ ନା, ଆକୁ ବଣ୍ଡିଂ କହନ୍ତି।
ଓକେ।
ଆଚ୍ଛା, ମୁଁ ଏବେ ମୋ ଆଖି ବନ୍ଦ କରିବି, ତୁ ବି ତୋ ଆଖି ବନ୍ଦ କରିନେ ଆଉ ଏମିତି ବସିବୁ।
ଓକେ। ଆରେ ଅନୁ, ତୁ ଚୁପ୍ କ'ଣ ପାଇଁ ହେଇଗଲୁ? ଆରେ, ଆଖି ବନ୍ଦ କଲା ପରେ ଆଗକୁ କ'ଣ କରିବାକୁ ପଡ଼ିବ ସେଇଟା ତ କହ। 5 ମିନିଟ୍ ହେଲା ମୁଁ ଆଖି ବନ୍ଦ କରି ବସିଛି।
ଭାଇ ପାଇଁ ଏ ଗେମ୍ଟାକୁ ଷ୍ଟାର୍ଟ କଲି, ହେଲେ ଏବେ ମୁଁ ନିଜେ ହିଁ ଏ ଗେମ୍ରେ ହଜିଗଲି।
ତୁ ଆଖି ବନ୍ଦ କରିଛୁ ନା?
ହଁ।
ଭାଇ, ତତେ ଏବେ କ'ଣ ଦେଖାଯାଉଛି? ଏବେ ତତେ କେମିତି ଲାଗୁଛି ଭାଇ?
ବହୁତ ବଢ଼ିଆ।
କେତେ ବଢ଼ିଆ?
ଏତେ ଭଲ ଲାଗୁଛି ଯେ ସେମିତି ଏତେ ଭଲ ଆଗରୁ କେବେ ଲାଗିନଥିଲା।
ବହୁତ ଆଗରୁ ମାନେ ପ୍ରାପ୍ତି ଯେବେଠୁ ଆମ ଘରୁ ଯାଇଛନ୍ତି ସେବେଠୁ ନା?
ହଁ।
ତତେ ଏବେ ପ୍ରାପ୍ତିଙ୍କ ଚେହେରା ଦେଖାଯାଉଛି ନା?
ହଁ, ତା ସହିତ ବିତେଇଥିବା ସବୁ ଖୁସିର ମୁହୂର୍ତ୍ତ ମନେ ପଡ଼ିଯାଉଛି।
ତତେ ତାଙ୍କର ସବୁଠୁ କୋଉଟା ବେଶୀ ପସନ୍ଦ? ପ୍ରାପ୍ତିଙ୍କର ମିଠା ମିଠା କଥା ନା ତାଙ୍କର ମିଠା ମିଠା ହସ?
ଜାଣିନି, ବୋଧେ ଦୁଇଟି ଯାକ। ଏମିତିରେ ପ୍ରାପ୍ତିର ସବୁ କିଛି ମୋତେ ପସନ୍ଦ।
ଭାଇ, ତତେ ଏମିତି ଲାଗୁଛି ନା ଯେମିତି ଦିନ ରାତି ତୁ ପ୍ରାପ୍ତିଙ୍କୁ ନିଜ ପାଖରେ ପାଇବାକୁ ଚାହୁଁଛୁ?
ହଁ।
ମୁଁ ତମ ଫୋନ୍କୁ ଏତେ ଥର କାଟି ଦେଉଛି ମାନେ ତମେ ବୁଝିଯିବା କଥା ଯେ ମୁଁ ମୋ କାମରେ ବ୍ୟସ୍ତ ଅଛି।
ଓ ସରି, ମୋତେ କ୍ଷମା କର, ଏ କଥା ମୁଁ ଜାଣିନଥିଲି। ମୁଁ ତୁମକୁ ପରେ କଲ୍ କରୁଛି। ମୁଁ ତୁମକୁ ପରେ କଲ୍ କରୁଛି।
ସରି, ମୁଁ ଜାଣିନଥିଲି ଏଇଟା ତମ ନମ୍ବର ବୋଲି। ମୁଁ ଭାବିଲି ଆଉ ଜଣଙ୍କ ନମ୍ବର ହେଇଥିବ।
ଆଉ ଜଣଙ୍କ ନମ୍ବର ମାନେ କାହା ନମ୍ବର?
ନାଇଁ, ସେ କିଛି ନୁହଁ, ତମେ କୁହ କ'ଣ କହୁଛ?
କାଲି ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ, କ'ଣ ଆମେ ଦେଖା ହେଇପାରିବା?
କଥା କ'ଣ କି ମୁଁ କାଲି ଅଫିସ୍ ଯିବି।
ଠିକ୍ ଅଛି, କାଲି ତୁମେ ଅଫିସରେ ଅଧା ଦିନ ଡ୍ୟୁଟି କରି ଛୁଟି ବି ତ ନେଇପାରିବ ନା?
ଜୟେଶ, ମୁଁ କାଲି ତୁମକୁ ଦେଖା କରିବା ପାଇଁ ଚେଷ୍ଟା କରିବି, ହେଲେ ଦେଖା କରିବି କି ନାହିଁ ସେ କଥା ମୁଁ ତୁମକୁ ପ୍ରତିଶ୍ରୁତି ଦେଇପାରୁନି। କ୍ଷମା କର ମୋତେ ଭୁଲ ବୁଝିବନି।
ଆରେ କିଛି କଥା ନାହିଁ, ଠିକ୍ ଅଛି, କିନ୍ତୁ କାଲି ତୁମେ ଚେଷ୍ଟା ନିଶ୍ଚୟ କରିବ।
ହଁ ହଁ, ନିଶ୍ଚୟ। ତୁ ତ ନିଜକୁ ପ୍ରତିଶ୍ରୁତି ଦେଇପାରୁନୁ, ଆଉ ଅନ୍ୟ କାହାକୁ କ'ଣ ପ୍ରତିଶ୍ରୁତି ଦବୁ ତୁ? କେମିତି?
କିଏ ତୁ?
ମାନେ ବାବା, ମୁଁ ତମ ଝିଅ।
ମୋ ଝିଅ?
ହଁ ହଁ ବାବା, ମୁଁ ତମ ଝିଅ ପ୍ରାପ୍ତି।
ନା, ମୋ ଝିଅ ପ୍ରାପ୍ତି ଜମାରୁ ବି ଏମିତି ନୁହଁ। ମୋ ପ୍ରାପ୍ତି ଏତେ ଦିନ ଧରି ମନ ଦୁଃଖ କରି ଚୁପଚାପ ରହିପାରିବନି।
କେବେ ନୁହଁ, ଏଇଟା ପୁରାପୁରି ଅସମ୍ଭବ। ତୁ ମିଛ କହୁଛୁ। ତୁ କେବେ ହେଲେ ମୋ ପ୍ରାପ୍ତି ନୁହଁ। ଏତେ ଦିନ ଧରି ମୁଁ ଲକ୍ଷ୍ୟ କରୁଛି, ଆଜି କହିବି କାଲି କହିବି, ମନେ ମନେ ମୁଁ ଏମିତି ଭାବି ଚାଲିଛି। ପୁଣି ଭାବୁଛି ଛାଡ଼, ତୋ ଆପା ଆପେ ଠିକ୍ ହେଇଯିବ ଆଉ ତୋ ମନ ବି ଧୀରେ ଧୀରେ ଠିକ୍ ହେଇଯିବ। ହେଲେ ତୋ ମୁହଁରୁ ତ ଏ ଦୁଃଖର ଚିହ୍ନ ଆଦୌ ଲିଭୁ ହିଁ ନାହିଁ। ତୁ ତ ଏବେ ବି ସେମିତି ମନକୁ ମାରିକି ବସିଛୁ। ଏଇ କିଛି ଦିନ ହେଲା ମୁଁ ଲକ୍ଷ୍ୟ କରୁଛି ତୋର ହାବଭାବ ଏମିତି ବଦଳି ଯାଉଛି ଯେ ମତେ ଲାଗୁଛି ତତେ ଯେମିତି ଏସବୁ କରିବା ପାଇଁ କେହି ବାଧ୍ୟ କରୁଛି। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, କୁଆଡ଼େ ଗଲା ସେ ପ୍ରାପ୍ତି ଯିଏ ନିଜ ଜୀବନକୁ ମନ ଭରି ଜିଉଥିଲା, ହସୁଥିଲା, ଖେଳୁଥିଲା, ବୁଲୁଥିଲା, ଆଉ ସବୁବେଳେ ସେ ମନ ଖୁସିରେ ରହୁଥିଲା। ସେ ପ୍ରାପ୍ତି କାହିଁ? ସତ କହିବାକୁ ଗଲେ ତୋର ଏମିତି ଅବସ୍ଥା ଦେଖି ମତେ ଭାରି ଅଣନିଶ୍ୱାସୀ ଲାଗୁଛି। ଜୀବନକୁ ସଜା କାଟିବା ଭଳି ନୁହଁ, ବରଂ ମଜାମସ୍ତି କରି ହସ ଖୁସିରେ ବଞ୍ଚିବା ଦରକାର। ଏ କଥା ତ ତୁ ଆମକୁ ଶିଖେଇଛୁ। ତୋର ଏହି କଥା ପଦକ ଆମକୁ ବଞ୍ଚିବା ଶିଖେଇ ଦେଇଛି। ତାହେଲେ ତୋ ନିଜ ଜୀବନ ଏବେ ଏମିତି ସଜା କାହିଁକି ପାଲଟି ଯାଇଛି? ନିଜକୁ ସବୁ ବନ୍ଧନରୁ ମୁକୁଳେଇ ଦେ ପ୍ରାପ୍ତି। ନିଜ ଗୋଡ଼ରେ ବନ୍ଧା ଥିବା ବେଡ଼ିକୁ ଛିଣ୍ଡେଇ ଫୋପାଡ଼ି ଦେ।
ହେଲେ ଅନୁ, ତୁ ଯୋଉଟା କହୁଛୁ ସେଇଟା ସମ୍ଭବ ନୁହଁ। ମତେ ବିଶ୍ୱାସ କର ଅନୁ, ୟାକୁ ସମ୍ଭବ କରିବାକୁ ମୁଁ ବହୁତ ଚେଷ୍ଟା କରିସାରିଛି, କିନ୍ତୁ ଦୁଃଖର ବିଷୟ ଯେ ଏଇଟା କେବେ ବି ସମ୍ଭବପର ନୁହଁ।
ଭାଇ, ମୁଁ ଭାବୁଛି ତୁ ମୋ କଥା ବୁଝିପାରୁନୁ, ନହେଲେ ବୁଝିବାକୁ ହିଁ ଚାହୁଁନୁ। ଭାଇ, ଫ୍ଲୋରାଙ୍କ ସହିତ ତୋ ବାହାଘର ଲାଗିଛି ବୋଲି ଏକରେ ତ ତୁ ବହୁତ ଚିନ୍ତାରେ ଅଛୁ, ଆଉ ତାପରେ ପୁଣି ଏକଥା କହୁଛୁ। ମୁଁ ମାନୁଛି ଯେ ଫ୍ଲୋରା ତୋ ଜୀବନକୁ ପ୍ରଥମେ ଆସିଥିଲେ, ହେଲେ ଭାଇ ତତେ କ'ଣ ଲାଗୁନି ଯେ ଏଇଟା ପ୍ରେମ? ନା ତତେ କ'ଣ ଏଇଟା ଲାଗୁନି ଯେ ତୁ ପ୍ରାପ୍ତିଙ୍କୁ ଭଲ ପାଉଛୁ? ମତେ ତ ଲାଗୁଛି ତୁ ବାଧ୍ୟ ହେଇ ଫ୍ଲୋରାଙ୍କ ସହିତ ବାହା ହେବା ପାଇଁ ରାଜି ହେଇଯାଇଛୁ। ଭାଇ, ତୁ ତ ନିଜକୁ ଆଉ ନିଜର ମନ କଥାକୁ ଯେତେ ଦବେଇବାକୁ ଚେଷ୍ଟା କରିବୁ, ତୋ ମନର ବୋଝ ସେତେ ବଢ଼ି ବଢ଼ି ଚାଲିବ। ଭାଇ, ସେଠି ଯୋଉ ଟ୍ୟୁବଲାଇଟଟା ଧପ୍ ଧପ୍ ହେଇ ଜଳୁଛି, ତାକୁ ଦେଖ ଭାଇ। ସେଇ ଟ୍ୟୁବଲାଇଟଟା ତତେ ଚିଲେଇ ଚିଲେଇ ସେଇ କଥା କହିବାକୁ ଚେଷ୍ଟା କରୁଛି। ଖାଲି ଟ୍ୟୁବଲାଇଟ କାହିଁକି, ପ୍ରତ୍ୟେକଟି ଜିନିଷ ତତେ ସେଇ ଗୋଟାଏ କଥା କହିବାକୁ ଚେଷ୍ଟା କରୁଛି ଯେ, ହେଲେ ତୁ ବୁଝିପାରୁନୁ। ଯଦି ତୁ ଦେଖିବା ପାଇଁ ଆଉ ଜାଣିବା ପାଇଁ ଚେଷ୍ଟା କରିବୁ, ତାହେଲେ ତୁ ବୁଝିପାରିବୁ। ଆଉ ତୁ ସେମାନଙ୍କ କଥା କେତେ ଗ୍ରହଣ କରିବୁ କି ନ କରିବୁ, ସେ ନିଷ୍ପତ୍ତି ତୋ ଉପରେ ଡିପେଣ୍ଡ କରେ। ଭାଇ, ତୁ ଯଦି ଭାବୁଥାଉ ଫ୍ଲୋରାଙ୍କୁ ବାହା ହେଇ ସାରା ଜୀବନ ଦୁଶ୍ଚିନ୍ତାରେ ଛଟପଟ ହବୁ, ଯେତେ କଷ୍ଟ ପଡ଼ୁ ପଛେ, ବାସ୍ ଥରକରେ ନିଜ ଜୀବନରୁ, ନିଜ ମନ ଭିତରୁ ଫ୍ଲୋରାଙ୍କୁ ସବୁଦିନ ପାଇଁ ବାହାର କରି ଫିଙ୍ଗିଦେ ଆଉ ପ୍ରାପ୍ତିଙ୍କ ପାଖକୁ ଯାଇ ନିଜର ମନ କଥା ଖୋଲିକି କହିଦେ। ଭାଇ, କାଲି ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ। ପ୍ରାପ୍ତିଙ୍କୁ ନିଜ ମନ କଥା ଖୋଲି କହିବା ପାଇଁ ୟାଠୁ ଭଲ ସୁଯୋଗ ଆଉ କେବେ ବି ମିଳିବନି।